ପରିଚୟ?
ଜୟ ଶ୍ରୀରାମ। ପାରାଦୀପ ଗଡ଼ ସୁରକ୍ଷା ପ୍ରମୁଖ ନାରାୟଣ। ଆଜି ଆମ ପାରାଦୀପ ବଜରଙ୍ଗ ଦଳ ଓ ଆମ ଦୁର୍ଗା ବାହିନୀର ଗୋଟେ ପଦଯାତ୍ରା ଥିଲା ଆମ ପାରାଦୀପ ଦୁର୍ଗା ମଣ୍ଡପଠାରୁ ଆମ ପାରାଦୀପ ଥାନା ପର୍ଯ୍ୟନ୍ତ। କାରଣ ମମିତା ଦେବନାଥଙ୍କ ଉପରେ ହେଇଥିବା ଅତ୍ୟାଚାର ପ୍ରତି ଆମେ ନ୍ୟାୟ ଚାହୁଁଛୁ। ତାଙ୍କ ଭଳି ଯେମିତି ହେଲା, କାଲି ସକାଳେ ଆମ ମା ଭଉଣୀଙ୍କ ସାଙ୍ଗରେ ଯେମିତି ନ ହେଉ, ଆମେ ସେଇଟା ନ୍ୟାୟ ଚାହୁଁଛୁ। ଆଉ ତାଙ୍କ ଉପରେ ହେଇଥିବା ଅତ୍ୟାଚାରଟାକୁ ଯେଉଁ ଲୋକଟି ଅତ୍ୟାଚାର କରିଛନ୍ତି ଆଉ ତା ସାଙ୍ଗେ ଯେ ମିଶିଛନ୍ତି, ତାଙ୍କୁ ତୁରନ୍ତ ଧରନ୍ତୁ। ଆମର ଦାବି, ତାଙ୍କୁ ଫାଶୀରେ ଚଢ଼ାନ୍ତୁ।
ପରିଚୟ?
ଜୟ ଶ୍ରୀରାମ। ମୁଁ ସରୋଜ, ପାରାଦୀପ ନଗର ବଜରଙ୍ଗ ଦଳ ସଂଯୋଜକ ଦାୟିତ୍ୱରେ ଅଛି।
ଆଜି କ'ଣ କାର୍ଯ୍ୟକ୍ରମ କରିଥିଲେ?
ଗତ ଅଗଷ୍ଟ 9 ତାରିଖରେ କଲିକତାରେ ଯେଉଁ ଗଣଦୁଷ୍କର୍ମ ହୋଇଛି ଡକ୍ଟର ମମିତା ଦେବନାଥଙ୍କ ସହ, ତ ସେଥିଲାଗି ଆମେ ପାରାଦୀପ ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ ମିଳିତରେ ଦୁର୍ଗା ବାହିନୀ ଠାରୁ ଆରମ୍ଭ ହୋଇ ପାରାଦୀପ ଆଦର୍ଶ ଥାନା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଛୁ।
ତାପରେ ସେଠାରେ
ତ ଆମର ମୁଖ୍ୟ ଦାବି ମମିତା ଦେବନାଥଙ୍କ ସହ ଯେଉଁ ମର୍ମ ଦୁର୍ଘଟଣା, ଯେଉଁ ମର୍ମତ ଯେଉଁ ଆମର ଇଏ କରିଛନ୍ତି, ଯେଉଁ ରେପିଷ୍ଟ ମାନେ ରେପ୍ କରିଛନ୍ତି, ଯେଉଁ ଗଣଦୁଷ୍କର୍ମ କରିଛନ୍ତି, ତ ଯେଉଁମାନେ କରିଛନ୍ତି ତାଙ୍କୁ କଠୋର ଦଣ୍ଡ ମିଳୁ, ଦୋଷୀକୁ ଫାଶୀ ମିଳୁ। ତାହା ସହ ପାରାଦୀପରେ ଆମର ଯେଉଁ ଭଉଣୀମାନେ ଅଛନ୍ତି, ବାକି ଆମର ଭାରତବର୍ଷରେ ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ କେମିତି ସୁରକ୍ଷିତ ରୁହନ୍ତୁ, ସେଥିପାଇଁ ଆମେ ସାର୍ଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇଛୁ।